ଘନେଇଲା ପରମାଣୁ ଯୁଦ୍ଧର ଆଶଙ୍କା। ୟୁକ୍ରେନ୍ ଉପରେ ICBM ହମଲା କରିଛି କି ରୁଷିଆ? ରୁଷ ପକ୍ଷରୁ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ବା ICBM ଆକ୍ରମଣ ନେଇ ଅଭିଯୋଗ କରିଛି ୟୁକ୍ରେନ୍। ଏଭଳି ମିସାଇଲ୍କୁ ରୁଷ ପ୍ରଥମ ଥର ପାଇଁ ନିକ୍ଷେପ କରିଥିବାର ଅଭିଯୋଗ କରିଛି ୟୁକ୍ରେନ୍। ଏ ସମ୍ପର୍କରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲୋଡିମିର ଜେଲେନ୍ସ୍କି ରୁଷିଆକୁ ପାଗଳ ପଡ଼ୋଶୀ ବୋଲି କହି ତୀବ୍ର ସମାଲୋଚନା କରିଛନ୍ତି, ଯାହାକୁ ରୁଷିଆ ଆଷ୍ଟ୍ରାଖାନ ଅଞ୍ଚଳରୁ ନିକ୍ଷେପ କରାଯାଇଥିବା କୁହାଯାଉଛି। ଏହି ମିସାଇଲ୍ ଦ୍ୱାରା ୟୁକ୍ରେନ୍ର କ୍ଷତିଗ୍ରସ୍ତ ଅଞ୍ଚଳଠାରୁ ଆଷ୍ଟ୍ରାଖାନର ଦୂରତା ପ୍ରାୟ 1000 କିଲୋମିଟର। ସେପଟେ ରୁଷ କିନ୍ତୁ RS-26 ରୁବେକ୍ ନାମକ ବାଲିଷ୍ଟିକ୍ ମିସାଇଲ୍ ନିକ୍ଷେପ କରିଥିବାର କୁହାଯାଉଛି। ରାଷ୍ଟ୍ରପତି ପୁଟିନ କହିଛନ୍ତି ଯେ ୟୁକ୍ରେନ୍ ଉପରେ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ନୁହେଁ, ବରଂ ନୂଆ ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛୁ। ଏଥିସହିତ ପରୋକ୍ଷରେ ଆମେରିକା ଏବଂ ୟୁକେକୁ ଚେତାବନୀ ଦେଇଛି ରୁଷ। ତେବେ କ'ଣ ଏହି ICBM? ଏହା କେତେ ଭୟଙ୍କର? ICBM ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବା ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର। ଏହାର ଲକ୍ଷ୍ୟଭେଦ କ୍ଷମତା 5500 କିଲୋମିଟରରୁ ଅଧିକ। ଏହାର ବେଗ ଘଣ୍ଟା ପ୍ରତି 24,000 କିଲୋମିଟର। ପାରମ୍ପରିକ ଯୁଦ୍ଧାସ୍ତ୍ର ସହିତ ଏହାର ପରମାଣୁ ଯୁଦ୍ଧାସ୍ତ୍ର ବହନର କ୍ଷମତା ମଧ୍ୟ ଅଛି। ତା ସହିତ ରାସାୟନିକ ଏବଂ ଜୈବିକ ଯୁଦ୍ଧ ଅସ୍ତ୍ର ପରିବହନ କରିପାରେ ଏହି ICBM।